प्रेम से बोल ଆନନ୍ଦ କବାର। ତେଣୁ ଆମ୍ଭେ ନର ଦେହେ କଳଙ୍କି ହୋଇବୁ ଉତ୍କଳ ଦେଶରେ ଯାଇ, ସେଠାରେ ମହିମା ପ୍ରକାଶ କରିବୁ ମୁନିଗଣ ମଧ୍ୟେ ରହି। ମାଧବ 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 ମାଧବ, ଜୟ ଶ୍ରୀ ସତ୍ୟ ମାଧବ। ମାଧବ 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 ମାଧବ, ଜୟ ଶ୍ରୀ ସତ୍ୟ ମାଧବ। ପ୍ରଭୁ କହିଲେ, ସେ ସମ୍ବଳ ଗ୍ରାମଟା କୋଉଠି? ଅଚ୍ୟୁତ କହିଲେ, ସମ୍ବଳ ଗ୍ରାମଟା କୋଉଠି? ପୃଥିବୀର କେଉଁ ଜାଗାରେ ପ୍ରଭୁ ଆବିର୍ଭାବ ହେବେ? ସେ ସମ୍ବଳଟା କୋଉଠି ଆଜ୍ଞା? ଉତ୍କଳ ଦେଶ ନା ନାଇଁ? ଅଙ୍ଗ, ବଙ୍ଗ, କଳିଙ୍ଗ ଏସବୁ ଥିଲା ଜଷ୍ଟ ପୂର୍ବରୁ, କିଛି 5000 ବର୍ଷ, 1500 ବର୍ଷ ପୂର୍ବରୁ ଥିଲା ଉତ୍କଳ ଦେଶ ଓଡ଼ିଶା। ଓଡ଼ିଶା ଭିତରେ। ଆଉ କଣ କହିଲେ? ମୁଁ ଜାତ ବିଷ୍ଣୁ ଯଶା ଘରେ, ମଧ୍ୟମ ଦଳ ଓଡ଼ିଶାରେ। ମୁଁ ଜାତ ବିଷ୍ଣୁ ଯଶା ଘରେ, ମଧ୍ୟମ ଦଳ ଓଡ଼ିଶାରେ। ଆଜ୍ଞା, ଓଡ଼ିଶା ନାମ ଏବେ ହେଲା, କିନ୍ତୁ 5000 ବର୍ଷ ପୂର୍ବରୁ ଓଡ଼ିଶା ନଥିଲା। ଓଡ଼ିଶା ନାଁ ଥିଲା କି ଆଜ୍ଞା?
ନା।
ତେଣୁ ଭାରତର, ପୃଥିବୀର ଭାରତରେ ପ୍ରଭୁ ଜନ୍ମ ହେବେ। ଭାରତର କୋଉଠି ଜନ୍ମ ହେବେ ନା ଓଡ଼ିଶା। କିଏ ଲେଖିଲେ? ଅଚ୍ୟୁତାନନ୍ଦ ଲେଖିଲେ। ପୁଣି ବାବାଜୀ ପରମାନନ୍ଦ ଦାସ ଲେଖିଲେ, କଣ ହେଲେ ନା ସେହି ବେଳ କାଳ ଜାଣି ଓଡ଼ିଶାରେ ପ୍ରଭୁ ଜନ୍ମିବେ ପୁଣି ଲୋଚଇ ଫୁଲ, କେହି ତାଙ୍କ ମାୟାକୁ ନ ଚିହ୍ନି ଯାଇ ଫୁଲ। ପୁନର୍ବାର ଶିଶୁ ଅନନ୍ତ ଲେଖିଲେ ଚୁମ୍ବକ ମାଳିକା। କୋଉଥିରେ? ଚୁମ୍ବକ ମାଳିକା ଏକମ ଅଧ୍ୟାୟ। କଳ୍କି ଅବତାର ଓଡ଼ିଶା ମଣ୍ଡଳ ତୁମ୍ଭେ ଜନମ ହୋଇବ, ଦୁଷ୍ଟ ଜନ ନାଶି ସନ୍ତକୁ ଶାସି ଧର୍ମକୁ ତୁମ୍ଭେ ସ୍ଥାପିବ। ମାଧବ ମାଧବ
ମାଧବ ମାଧବ,
ଜୟ ଶ୍ରୀ ସତ୍ୟ ମାଧବ। ମାଧବ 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 ମାଧବ, ଜୟ ଶ୍ରୀ ସତ୍ୟ ମାଧବ। ତେଣୁ ପ୍ରଭୁ କୋଉଠି ଆବିର୍ଭାବ ହେବେ ନା ଓଡ଼ିଶା। କୋଉଠି ଜନ୍ମ ହେବେ ନା ହୋଇବେ ଅନୁତି ଜୟ ସକଳ ଆରତ, କଳଙ୍କି ପ୍ରକାଶ ହେବେ ଓଡ଼ିଶା ଦେଶ। ତେଣୁ ଓଡ଼ିଶାରେ ପ୍ରଭୁ ଆବିର୍ଭାବ ହେବେ, ପ୍ରଭୁ କହୁଛନ୍ତି। ଆଉ କଣ କହିଲେ? ଶୁଣ ହେବା ରଙ୍ଗ କହିବା ସେ ରଙ୍ଗ ପ୍ରଭୁ ଅବତାର ଗୁଣ, ଶ୍ରୀ ରଜା କ୍ଷେତ୍ରେ ଜନମ ଲଭିବେ ଅନନ୍ତ ମିଶ୍ର ଗୃହେ। ମାଧବ ମାଧବ
ମାଧବ ମାଧବ,
ଜୟ ଶ୍ରୀ ସତ୍ୟ ମାଧବ। ମାଧବ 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 ମାଧବ,
ଜୟ ଶ୍ରୀ ସତ୍ୟ ମାଧବ।
କହିଲେ, କଣ କହିଲେ ନା, ଶୁଣ ହେ ବାରଙ୍ଗ, କହିବା ସେରଙ୍ଗ ପ୍ରଭୁ ଅବତାର ଗୁଣ ଶ୍ରୀ ବିରଜା। ଓଡ଼ିଶାର ଆଜ୍ଞା ବହୁତ ସ୍ଥାନ ଅଛି, 30ଟା ଜିଲ୍ଲା ଅଛି ଓଡ଼ିଶାର। ତେଣୁ ପ୍ରଭୁ କୋଉଠି, କୋଉ ଜିଲ୍ଲାରେ ଜନ୍ମ ହେବେ, କୋଉ ଜାଗାରେ? ନା ବିରଜା, ଶ୍ରୀ ବିରଜା କ୍ଷେତ୍ରେ ଜନ୍ମ ଲଭିବେ ଅନନ୍ତ ମିଶ୍ର ଗୃହେ। ତେଣୁ ମିଶ୍ର ପ୍ରଭୁଙ୍କୁ ଯୋଉ ଘର ଆସିବେ, ମିଶ୍ର ବ୍ରାହ୍ମଣ, କଣ ଅନନ୍ତ ମିଶ୍ର, ମିଶ୍ର ବ୍ରାହ୍ମଣ ଘରେ ପ୍ରଭୁ ଜନ୍ମ ହେବେ, ଶାସ୍ତ୍ର କହୁଛନ୍ତି। ଆଉ କଣ ହବ ନା, ଜନମ ହୋଇବେ ବିରଜା ମଣ୍ଡଳେ, ସେ ବ୍ରହ୍ମ ବସିବ ନିରୋଳେ। ଯାଜ ନଗ୍ରେ ପ୍ରଭୁ ଜନମ ହେବେ, ଜନମ ହୋଇବେ ବ୍ରାହ୍ମଣ ଭାବେ। ପ୍ରଭୁ କଣ ବ୍ରାହ୍ମଣ ଭାବରେ ଆସିବେ, ବ୍ରାହ୍ମଣ କୂଳରେ ପ୍ରଭୁ ଆବିର୍ଭାବ ହେବେ। ଆଉ କଣ ଲେଖିଲେ ନା, ହରିଦାସ ଲେଖିଲେ, ଚାରି ପାଶେ ଚାରି ବଟ, ମଧ୍ୟରେ ଶ୍ରୀବଟ, ଅଷ୍ଟଗିରି ବେଡ଼ି ମତେ ଯୋଗ ମାୟା ଘାଟ, ଶୂନ୍ୟ ସମାଧି ସେଠାରେ ଯେ ଶୂନ୍ୟ ପୁରୁଷ ଖେଳଇ ଶିଶୁ ଆକାର ଯେ। ଚାରିପାଶେ ଚାରିବଟ, ମଧ୍ୟରେ ଶିବଟ, ଅଷ୍ଟଗିରି ବେଢି ମଧ୍ୟ ଯୋଗମାୟା ଘାଟ। ଯୋଗମାୟା ଘାଟ ହଉଛି ଆଜ୍ଞା ଯାଜପୁର। ଶୁଣ ବାରସୁତ ନିହାର ବଚନ, ଏ ଅଟେ ଅଚ୍ୟୁତ ଠାର। ନାଭି ଗୟା ତୀର୍ଥେ ହରିହର କ୍ଷେତ୍ର, ଗ୍ରାମଟି ସମ୍ବଲପୁର। ତେଣୁ ଏଠି ପିନ୍ ପଏଣ୍ଟ ଦେଲେ କଣ ଅଚ୍ୟୁତ କହିଲେ ଯେ ବାରସୁତ ଶୁଣ, ପ୍ରଭୁ କୋଉଠି ରହିବେ, କୋଉଠି ଜନ୍ମ ହେବେ? ନା ନାଭି ଗୟା ତୀର୍ଥେ। ନାଭି ଗୟା ତୀର୍ଥ ହଉଛି ଯାଜପୁର, ମା ବିରଜାଙ୍କ ପାଖ ବିରଜା। ହରିହର କ୍ଷେତ୍ର, ମା ବିରଜାଙ୍କର ପୂର୍ବ ଭାଗରେ ହରିହର କ୍ଷେତ୍ର ଥିବ। ହରିହର କ୍ଷେତ୍ର ମାନେ କଣ? ହରି ଏବଂ ହର ଯୋଉଠି ପୂଜା ପାଉଥିବେ, ସେଠି ହରିହର କ୍ଷେତ୍ର କୁହାଯାଏ ନା ନାଇଁ? ତେଣୁ ପ୍ରଭୁଙ୍କର ଆବିର୍ଭାବ କୋଉଠି ହବ ନା ବିରଜା କ୍ଷେତ୍ରରେ। ଆଉ କଣ ଲେଖିଲେ ଅଚ୍ୟୁତ? ଲେଖିଛନ୍ତି ପ୍ରଭୁ ଆଉ କଣ ସୂଚନା ଅଛି? ଭବିଷ୍ୟତ ବାଣୀ, ଭବିଷ୍ୟତ ପଟଳ ହୋଇବ ଅନୀତି ଯହୁଁ ସକଳ ଆରତ, କଳଙ୍କି ପ୍ରକାଶ ହେବ ଓଡ଼ିଶା ଦେଶ ତ। ତେଣୁ ପ୍ରଭୁ ଓଡ଼ିଶାରେ ଯାଜପୁରରେ ମା ବିରଜାଙ୍କ କ୍ଷେତ୍ରରେ ପ୍ରଭୁ ଜନ୍ମ ହେବେ। ଆଉ କଣ କରିବେ ନା, ବାଇକୃଷ୍ଣ ଦାସ ଲେଖିଲେ, ବ୍ରହ୍ମା ପୋତିଛି ଶୁଭ ଖମ୍ବ ଗୋହିରୀ ଟିକିରି ଆରମ୍ଭ, ବ୍ରହ୍ମା ପୋତିଛି ଶୁଭ ସ୍ତମ୍ଭ ଗୋହିରୀ ଟିକିରି ଆରମ୍ଭ, ମୁଁ ତହୁଁ ଜନମ ହୋଇବି ଗୋପତେ ଦୀନ ବଞ୍ଚୁଥିବି, ଗୋପତେ ଦୀନ ବଞ୍ଚୁଥିବି। ତେଣୁ ପ୍ରଭୁ କହିଲେ କଣ, ଯୋଉଠି ବ୍ରହ୍ମା ଶୁଭସ୍ତମ୍ଭ ପୋତିଥିବେ। ଆଜ୍ଞା, ପୃଥିବୀ ସାରା ବୁଲି ଯାଆନ୍ତୁ, ବ୍ରହ୍ମା କୋଉଠି କୌଣସି ଜାଗାରେ ଶୁଭସ୍ତମ୍ଭ ପୋତି ନାହାନ୍ତି, କେବଳ ଯାଜପୁର। ଆପଣ ଯେତେବେଳେ ବିରଜା ମନ୍ଦିର ଯିବେ, ବିରଜା ମନ୍ଦିର ପୂର୍ବରୁ ଶୁଭସ୍ତମ୍ଭ ବ୍ରହ୍ମା ପୋତିଛନ୍ତି ଆଗରୁ। କାହିଁକି ନା ପ୍ରଭୁ ଆସିବେ କଳିରେ, ଏଇଠି ଲୀଳା କରିବେ ଗୁପ୍ତରେ। ଆମେ ପଢୁଥିଲେ ନା, କହୁଥିଲେ, ଆଲୋଚନା କରୁଥିଲେ, ଗୁପତୁ ଗୁପତ ଏ ମହାଗୁପତ ଜାଣିଥିବୁ ରାମଚନ୍ଦ୍ର, ବ୍ରହ୍ମା ଶଙ୍କରଙ୍କୁ ଗୋଚର ନୋହିବ, ନ ଜାଣିବେ ଇନ୍ଦ୍ର ଚନ୍ଦ୍ର। ମାଧବ ମାଧବ
ମାଧବ ମାଧବ, ଜୟ ଶ୍ରୀ ସତ୍ୟ ମାଧବ, ମାଧବ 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 ମାଧବ, ଜୟ ଶ୍ରୀ ସତ୍ୟ ମାଧବ।
ପୁନର୍ବାର ବଳରାମ ଦାସ ଲେଖିଲେ, କଣ କହିଲେ?
ଶୁଣବା ଲିଆ ତୋତେ କହି, ଆମ୍ଭେ ଜନ୍ମିବୁ ଯେଉଁଠାଇ। ଶୁଣବା ଲିଆ ତୋତେ କହି, ଆମ୍ଭେ ଜନ୍ମିବୁ ଯେଉଁଠାଇ। ତାହା କହିବା ତୋତେ ଶୁଣ, ସେ ଯାଜପୁର ବୋଲି ଗ୍ରାମ, ସେ ଯାଜପୁର ବୋଲି ଗ୍ରାମ। ହରି ବୋଲ, ହରି ହରି ବୋଲ, ହରି ବୋଲ।
प्रेम से बोलो आनंद एक बार।
ହରି ହରି। ଏଠି ବଳରାମ ଦାସ କହିଲେ କଣ ନା, ଯାଜପୁର ଗାଁରେ ପ୍ରଭୁ ଜନ୍ମ ହେବେ ନା ନାଇଁ? ଯାଜନଗର, ଯାଜନଗର କହିଲେ ଆଜ୍ଞା 30 କିଲୋମିଟର ରେଡିୟସ୍ ନା ନାଇଁ? ଭୁବନେଶ୍ୱର ନଗର ହେଲେ 40 କିଲୋମିଟର ନଗର, କଟକ ନଗର ଆଜ୍ଞା 50 କିଲୋମିଟର ରେଡିୟସ୍। ଏଠି ଯାଜନଗର ଲେଖା ହେଲା, ପୁଣି କଣ କହିଲେ ନା ଯାଜପୁର ଗାଁରେ ଜନ୍ମ ହେବେ ପ୍ରଭୁ। ଗାଁଟା ନଗର ହେଇଗଲା, ଆସ୍ତେ ଆସ୍ତେ ବଢି ବଢି କଣ ନଗର ହେଇଗଲା। ତେଣୁ କିଏ ନଗର ଲେଖିଲେ, କିଏ ଯାଜପୁର ଗାଁରେ ପ୍ରଭୁ ଜନ୍ମ ଭାବେ ଲେଖିଲେ। କୋଉଠି ନା ହରିହର କ୍ଷେତ୍ରେ ଜନମ ମୋହର ନୋହିଲା ପଡ଼ିବ ହୁରି। ପ୍ରଭୁ ଯେତେବେଳେ ହରିହର କ୍ଷେତ୍ରରେ ଜନ୍ମ ହେବେ, ସମ୍ବଳ ଗ୍ରାମରେ ଜନ୍ମ ହେବେ, ଗୁପ୍ତ ସମ୍ବଳ ତାକୁ କୁହାଯାଏ, ଗୁପ୍ତ ସମ୍ବଳ ଅଚ୍ୟୁତ କହିଛନ୍ତି ଆଜ୍ଞା, ଆମେ କହିନାହୁଁ। ବିରଜାଙ୍କ ପୂର୍ବ ଭାଗରେ ପଦ୍ମ ପୋଖରୀ ଜାଣ, ସେଠାରେ ଜନ୍ମ ହୋଇବେ କଳ୍କି ରୂପେ ପ୍ରକାଶ। ବିରଜାଙ୍କ ପୂର୍ବ ଭାଗେଣ ପଦ୍ମ ପୋଖରୀ ଜାଣ, ସେଠାରେ ଜନ୍ମ ହୋଇବେ କଳ୍କି ରୂପେ ପ୍ରକାଶ। ସେ ଆହୁରି କ୍ଲିୟର କଲେ, କଣ କଲେ ନା ବିରଜାଙ୍କର ପୂର୍ବ ଭାଗରେ ଯୋଉ ପଦ୍ମ ପୋଖରୀ ଥିବ ସେଠି ମୁଁ ଜନ୍ମ ହେବି। ଆମେ ଆଜ୍ଞା ଦେଖିଛୁ, ଅନୁଭବ ଅଛି, ସବୁ ଦେଖିଛୁ ଏବଂ ଯାଇଛୁ, 50 ଥର 60 ଥର ଗଲାଣୁ, ଅନୁଭବ ଅଛି। ଖାଲିରେ ଆଜ୍ଞା ମିଛରେ ଆମେ କହୁନାହୁଁ। ଯାହା ପୁରାଣ ଶାସ୍ତ୍ରରେ ଲେଖା ହେଇଛି ଆଜି ସତ୍ୟତା, ମାଳିକା ସତ୍ୟ, ମିଥ୍ୟା ନୁହେଁ। କାହିଁକି? ମାଳିକା ହଉଛି ଦୈବୀ ବାଣୀ। ଭଗବାନ ଜଗନ୍ନାଥ ନିଜେ କହିଛନ୍ତି ଅଚ୍ୟୁତଙ୍କୁ, ଅଚ୍ୟୁତ ଲେଖିଛନ୍ତି। ଭୁଲ କାହିଁକି ହବ ଆଜ୍ଞା କୁହନ୍ତୁ, ଭୁଲ ହବ କି? ତେଣୁ ପ୍ରଭୁ ଯାହା 5000 ବର୍ଷ ପୂର୍ବେ ଲେଖିଥିଲେ, 4000 ପୂର୍ବରୁ କି ଆପଣଙ୍କର 500 ବର୍ଷ ପୂର୍ବରୁ ଅଚ୍ୟୁତ ଲେଖିଛନ୍ତି, କିନ୍ତୁ ଆଜି 500-600 ବର୍ଷ ପୂର୍ବରୁ ଆଜି ସତ୍ୟତା ପ୍ରକାଶ ହେଇସାରିଛି। ତେଣୁ ପ୍ରଭୁ କଣ ଜନ୍ମ ହେଇସାରିଛି। ଆଉ କଣ କହିଲେ ନା ମହାଗୁପ୍ତ ପଦ୍ମକଳ୍ପ ଅଚ୍ୟୁତ ଲେଖିଲେ, ଘୋର କଳି ମହାଘୋର ଯେବେ ଆଚ୍ଛାଦିବ, ଘଟ ଗୁପ୍ତ ହୋଇବ ଯେ କେହି ନ ଜାଣିବ। ପ୍ରଭୁ ଗୁପ୍ତରେ ସବୁ କାର୍ଯ୍ୟ କରିବେ, କେହି ଚିହ୍ନି ପାରିବେ ନାହିଁ। ପୁନର୍ବାର ଆପଣ ଜଗନ୍ନାଥ ଦାସ ଲେଖିଲେ, କଣ ଲେଖିଲେ ନା ସାଧୁଙ୍କ ଧର୍ମ ରଖିବାରେ ସମ୍ବଳ ନାମକ ଗ୍ରାମରେ ସେ ଚରା ଚର ଗୁରୁ ଈଶ ସକଳ ଆତ୍ମାରେ ପ୍ରକାଶ। ବିଷ୍ଣୁ ନାମେ ବ୍ରାହ୍ମଣ, ବିଷ୍ଣୁ ଯେ ତାର ଗୃହେ ଜନ୍ମ। ଯଶୋବତୀ ନାମେ ବ୍ରାହ୍ମଣୀ, ତା ଗର୍ଭେ ଜନ୍ମ ଚକ୍ରପାଣି। କଳଙ୍କି ନାମେ ଅବତାର ହୋଇବେ ପରମ ଈଶ୍ୱର। ଭାଗବତ ଲେଖା ହେଇଛି, ମୁଁ କହୁନି ଆଜ୍ଞା। ଭାଗବତର ଦ୍ୱାଦଶ ସ୍କନ୍ଧର ଦ୍ୱିତୀୟ ଅଧ୍ୟାୟର 13 ପୃଷ୍ଠାରେ ଲେଖିଛନ୍ତି ଜଗନ୍ନାଥ ଦାସ। ଲେଖିକି ରଖନ୍ତୁ, ପଢିବେ। ସାଧୁଙ୍କ ଧର୍ମ ରଖିବାରେ ସମ୍ବଳ ନାମକ ଗ୍ରାମରେ ସେଚରାଚର ଗୁରୁ ଈଶ ସକଳ ଆତ୍ମାରେ ପ୍ରକାଶ। ବିଷ୍ଣୁ ଯଶାର ବ୍ରାହ୍ମଣ, ବିଷ୍ଣୁ ଯେ ତାର ଗୃହେ ଜନ୍ମ। ଯଶୋବନ୍ତୀ ନାମେ ବ୍ରାହ୍ମଣୀ, ତା ଗର୍ଭେ ଜନ୍ମ ଚକ୍ରପାଣି। ସ୍ୱୟଂ ନାରାୟଣ ଜଗନ୍ନାଥ ଜନ୍ମ ହେବେ କୋଉଠି?
ନା ବିଷ୍ଣୁ ଯଶା, ବିଷ୍ଣୁଙ୍କ ଯଶଗାନ କରୁଥିବା ବ୍ରାହ୍ମଣ ଘରେ ପ୍ରଭୁ ଜନ୍ମ ହେବେ, ଆଉ କୋଉଠି ନୁହଁ। ନୀଳା ସତ୍ୟ। ଆଉ କଣ ଥିବ ନା ବିରଜାଙ୍କ ପୂର୍ବ ଭାଗରେ ପଦ୍ମ ପୋଖରୀ ଜାଣ, ଏଠାରେ ଜନ୍ମ ହୋଇବେ କଳଙ୍କ।